ମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରେ ହେଉଛି। ଆଜି ମହାପ୍ରଭୁଙ୍କର ପରାଗ ନୀତି, ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି। ସର୍ବତ୍ର ଦେବାଳୟମାନଙ୍କରେ ପରାଗ ନୀତି ବା ଦେବ ନୀତି ବନ୍ଦ ଥିବାବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ। ଯେ କିଭଳି ଭାବରେ, କେଉଁଭଳି ଭାବରେ ପରାଗ ନୀତି ହୋଇଥିଲା ଏବଂ ପରାଗ ନୀତି, ପରାଗ ସ୍ପର୍ଶ ଛାଡ଼ିବା ପରେ କିପରି ଭାବରେ ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆମ ସହିତ ଅଛନ୍ତି ଉପସ୍ଥିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା, ଜାଣିବା ଯେ ଦେବନୀତି ସମ୍ପର୍କରେ କିଭଳି, ସ୍ପର୍ଶ ପୂର୍ବରୁ କ'ଣ ଥିଲା, ସ୍ପର୍ଶ ପରେ କ'ଣ ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଜାଣିବା।
ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଅର୍ଥାତ୍ ସୂର୍ଯ୍ୟମଣ୍ଡଳକୁ ମହାପ୍ରଭୁ ନିଜ ମୁଖରେ ଧାରଣ କରିଛନ୍ତି। ଶଶି ସୂର୍ଯ୍ୟ ନେତ୍ର, ତାଙ୍କର ବାମ ନୟନ ହେଉଛନ୍ତି ଚନ୍ଦ୍ରମା, ଦକ୍ଷିଣ ଆଖି ବା ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟ ଦେବତା। ଏବଂ ମହାପ୍ରଭୁଙ୍କ ମୁଖରେ ନବଗ୍ରହ ରହିଛନ୍ତି। ବୃହସ୍ପତି ମହାଗ୍ରହ ତାଙ୍କର ଚିତାରେ ରହିଛନ୍ତି, ଯେଉଁ ଚିତାରେ ନାୟକ ହୀରା ରହିଛି ଏବଂ ସାତ ଘେରା ବ୍ୟାପିକିରି ଅନେକ ବୈଦୁର୍ଯ୍ୟ ରତ୍ନ ଗୁଡ଼ିକ ଶୋଭା ପାଉଛି, ସେ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଏବଂ ରାହୁରେଖା ଲାଗିଛନ୍ତି, ସୁବର୍ଣ୍ଣର ଯେଉଁ ରାହୁରେଖା ରେଖା ପଞ୍ଚମୀରେ ମହାପ୍ରଭୁ ଧାରଣ କରିଥିଲେ, ସେ ହେଉଛନ୍ତି ରାହୁ ମହାଗ୍ରହ ବୋଲି କୁହାଯାଏ। ତେଣୁ ରାହୁ ବୃହସ୍ପତି, ତାଙ୍କର ନାସିକା ହେଉଛି ବୁଧ ଏବଂ ତାଙ୍କର ପାଟିର ଯେଉଁ ଲାଲି ରଙ୍ଗ ସେ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ସମ୍ପୂର୍ଣ୍ଣ ମୁଖମଣ୍ଡଳ ହେଉଛନ୍ତି ଶନି ଗ୍ରହ। ମହାପ୍ରଭୁ ହେଉଛନ୍ତି ଧରଣୀ ପାଦ, ତେଣୁ ପୃଥିବୀ ହେଉଛନ୍ତି ତାଙ୍କର ଅର୍ଦ୍ଧେକ। ତେଣୁ ସେ ନବଗ୍ରହଙ୍କୁ ଦର୍ଶନ କରିକିରି ସମସ୍ତ ଗ୍ରହ ବାଧାକୁ ଦୂରୀଭୂତ କରିବା ପାଇଁ ସମସ୍ତେ ପ୍ରୟାସୀ ଯେତେବେଳେ ରହିଥାନ୍ତି, ଆଜି କେତୁଗ୍ରସ୍ତ ଯେଉଁ କୁହାଯାଏ ଖଣ୍ଡ ଗ୍ରାସ ସୂର୍ଯ୍ୟ ପରାଗ, ତେଣୁ ସବୁ ଶ୍ରଦ୍ଧାଳୁମାନଙ୍କର ଆଜି ସୁଅ ଛୁଟୁଛି। ଶୌଚ ହେଲା ପରେ, ସ୍ନାନାଦି କାର୍ଯ୍ୟ କରିବା ପରେ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଗନ୍ତବ୍ୟ ପଥ ରହିଛି, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ଦିନ ପାଇଁ, ଯେହେତୁ ଆଜି ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟ ପରାଗ, ସେଥିପାଇଁ ସମୟ ସାରଣୀରେ ଅନେକ ପରିବର୍ତ୍ତନ ହେଇଥିଲା। ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ ଭିତରେ ଯେଉଁ ବୈଠକ ହେଇକିରି ନୀତି ନିର୍ଘଣ୍ଟ ପାଇଁ କାର୍ଯ୍ୟ ପ୍ରସ୍ତୁତି କରାଯାଇଥିଲା, ସେଇ ସମୟକୁ ଆମେ ଯଦି ଦେଖିବା ତାହେଲେ ସେଇ ସମୟର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଅନୁସୃତ ହୋଇଛି। ଆଜି ଗତକାଲି ରାତି 12ଟାରେ ଦ୍ୱାର ଉନ୍ମୁକ୍ତ ହେଇକିରି ଭିତର ଶୋଧ ହେଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ। ସକାଳ ଧୂପରେ ମହାପ୍ରଭୁ ଖେଚେଡ଼ି, ଡାଲମା, ସୁଆର ପିଠା, ଏଣ୍ଡୁରି ପିଠା, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଆହରଣ କରିଥାନ୍ତି। ରାତି 2ଟା 40 ମିନିଟ୍ ସମୟରେ ସକାଳ ଧୂପ ସମାପନ ହେଇଥିଲେ ଏବଂ ତାପରେ ରାଧା ଦାମୋଦର ବେଶରେ ମଧ୍ୟ ମହାପ୍ରଭୁ କାର୍ତ୍ତିକ ମାସର ଯେଉଁ ନୀତିକାନ୍ତି ଗୁଡ଼ିକ ଚାଲିଥାଏ, ବାଳଧୂପ ନୀତି, ସେ ବାଳଧୂପ ରାତି 4ଟାରେ ସରିଥିଲା, ସମାପନ ହେଇଥିଲା, ଅର୍ଥାତ୍ ବଢ଼ିଥିଲା। ଏବଂ ତତ୍ ପରବର୍ତ୍ତୀ ସମୟରେ ଅମାବାସ୍ୟା ନାରାୟଣ ସାଗର ବିଜେ କରିଥିଲେ। ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗରକୁ ବିଜେ କରିଥାନ୍ତି। ତେଣୁ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ସରିଲା ପରେ ଛେକ ବୁହା ହେଇଥିଲା ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ପାଇଁକା। ଏବଂ ଏଇ ଭୋଗମଣ୍ଡପ କାର୍ଯ୍ୟ ବା ଭଣ୍ଡ ଭୋଗ, ଯେଉଁଥିରେ କି ଅଭଡ଼ା ମହାପ୍ରସାଦ ବାହାରିଥିଲା ସକାଳ 5ଟା 40 ବା 45 ମିନିଟ୍ ସୁଦ୍ଧା, ଯେମିତି ସମସ୍ତ ଭକ୍ତମାନେ ମହାପ୍ରସାଦ ପାଇପାରିବେ। କାହିଁକିନା ପାକତ୍ୟାଗ ଯେହେତୁ ରହୁଛି, କୌଣସି ପ୍ରକାର 12 ଘଣ୍ଟା ପୂର୍ବରୁ ଖାଦ୍ୟ କିଛି ଖାଇପାରିବେ ନାହିଁ ହବିଶିଆଳୀମାନେ। ସେଥିପାଇଁ ଅନେକ ବ୍ରତଧାରୀ ରହିଛନ୍ତି, ସେବକ ବୃନ୍ଦ ରହିଛନ୍ତି। ମହାପ୍ରଭୁ ସେମାନଙ୍କ ପାଇଁ ନିଜେ ଭୋଜନ ରସିକ କାଳିଆ ସାଆନ୍ତ ଅନେକ ପ୍ରକାର ଭୋଗ ଖାଇକିରି ସକାଳ ଧୂପ, ଖେଚେଡ଼ି, ଡାଲମା ସେବକମାନଙ୍କୁ ମଧ୍ୟ ଖୁଆଇଥିଲେ। ଏବଂ ଭୋଗମଣ୍ଡପ ଯେତେବେଳେ ବାହାରିଲା, ସେତେବେଳେ ଅନୁଭୂତି ଏଇଭଳି ହେଇଥିଲା ଯେମିତି ପୁଷ ମାସର ସତେ ଯେମିତି କାଉ କା ନ କରୁଣୁ ପହିଲି ଭୋଗ ସରିଛି। ଆଜି ଦିନରେ ସେଇଭଳି ନୀତିକାନ୍ତି ହେଇଥିଲା ଏବଂ ଅତି ପ୍ରତ୍ୟୁଷରୁ ଭୋଗମଣ୍ଡପରେ ଅଭଡ଼ା ମହାପ୍ରସାଦ, ଡାଲି, ଡାଲମା, ଶାଗ ବେସର ସବୁ ବାହାରିଥିଲା। ତାପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ବୋଲି ଗୋଟେ ସ୍ୱତନ୍ତ୍ର ବେଶ ପରିଧାନ କରିଥିଲେ, ଯେଉଁଟାକି ସ୍ନାନ ସମୟରେ ଝିନ ବସନ ଯେମିତି ପିନ୍ଧିଥାନ୍ତି, ସେମିତି ମହାପ୍ରଭୁ ରତ୍ନ ସିଂହାସନରେ ଯେମିତି ଗ୍ରହଣ ଲାଗୁଛି ବା ପରାଗ ଲାଗୁଛି, ଯେହେତୁ 4ଟା ବାଜିକିରି 52 ମିନିଟ୍ ସମୟରେ ତାର ଯଥେଷ୍ଟ ପୂର୍ବରୁ ପ୍ରତ୍ୟୁଷରୁ ଭୋଜନ ରସିକ କାଳିଆ ଠାକୁର ସମସ୍ତ ଭୋଜନ ନୀତି ତାଙ୍କର ସାରିକିରି ସେ ବର୍ତ୍ତମାନ ତଡ଼ପ ଉତ୍ତରୀ ଲାଗି ହେଇକିରି ରତ୍ନ ସିଂହାସନରେ ଦୀର୍ଘ 11 ଘଣ୍ଟା 30 ମିନିଟ୍ କାଳ ବିରାଜମାନ କରିଥିଲେ। ଯେତେବେଳେ ଗ୍ରହଣ ଲାଗିଥାଏ, ସେତେବେଳେ ଶ୍ରୀମନ୍ଦିରରେ ନୀତିକାନ୍ତି ଗୁଡ଼ିକ ଆରମ୍ଭ ହୋଇଥାଏ। ଅର୍ଥାତ୍ ଗ୍ରହରୂପୀ ଜନାର୍ଦ୍ଦନ କାଳିଆ ସାଆନ୍ତ, ଆମେ ପୂର୍ବରୁ କହିଛେ, ଭାରତବର୍ଷର ସମସ୍ତ ଦେବାଦେବୀ ମନ୍ଦିରରେ ଗ୍ରହଣ ବା ପରାଗ ସର୍ବମୋକ୍ଷ ହେଇସାରିଲା ପରେ ଦେବନୀତି ଗୁଡ଼ିକ ଆରମ୍ଭ କରାଯାଇଥାଏ ବା ତତ୍ ପରଦିନ ଦେବତାଙ୍କର ନୀତି ଆରମ୍ଭ କରାଯାଇଥାଏ। କିନ୍ତୁ ଇଏ ଅନନ୍ୟ ଠାକୁର, ଏଙ୍କ ପରମ୍ପରା ବି ଅନନ୍ୟ। ନୀଳାଦ୍ରି ମହୋଦୟ ବାମଦେବ ସଂହିତାର ବର୍ଣ୍ଣନା ଅନୁସାରେ ସ୍ୱୟଂ ବ୍ରହ୍ମଦେବ ଯେଭଳି ବର୍ଣ୍ଣନା କରିଛନ୍ତି, ସେଇ ନୀତିକାନ୍ତି ଆଜି ପର୍ଯ୍ୟନ୍ତ ଏଠାରେ ପରିଚାଳିତ ହେଉଛି। ତେଣୁ ଯେତେବେଳେ ପରାଗ ସ୍ପର୍ଶ ଲାଭ କଲା, ଅର୍ଥାତ୍ ପରାଗ ଅନୁସୃତ ହେଲା, ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ହେଇକିରି ଖଇକୋରା ଭୋଗ ହେଇକିରି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଆରମ୍ଭ ହେଲା। ବର୍ତ୍ତମାନ ଗ୍ରହଣ ମହାସ୍ନାନ ହେଇସାରିଲେଣି। ଏହା ପରବର୍ତ୍ତୀ ନୀତି ଗୁଡ଼ିକ ଦୈନନ୍ଦିନ ନୀତି ଯେମିତି ପରିଚାଳିତ ହୁଏ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ମଇଲମ ହେଇକିରି ଚନ୍ଦନ ଲାଗି, ବଡ଼ ସିଙ୍ଗାର ବେଶ ଏବଂ ବଡ଼ ସିଙ୍ଗାର ଭୋଗ ଏବଂ ରାତ୍ର ପହୁଡ଼ ମହାପ୍ରଭୁଙ୍କର ହେବ। ତେଣୁ ଇଏ ସମସ୍ତ ନୀତିକାନ୍ତି ସମୟରେ ମହାପ୍ରଭୁଙ୍କୁ ଆଜିର ଦିନରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନଙ୍କର ଗ୍ରହରୂପୀ ବାଧା, ଅର୍ଥାତ୍ ସୂର୍ଯ୍ୟ ପରାଗ ବା ଚନ୍ଦ୍ର ଗ୍ରହଣ ଜନିତ ଯେତେ ସବୁ ବାଧା ଉପୁଜିଥାଏ, ମହାଜାଗତିକ କ୍ରିୟା ମହାକାଶରେ ଚାଲିଛି ନା, ତେଣୁ ସେ ଗ୍ରହରୂପୀ ବାଧାରୁ ସେମାନଙ୍କର ସବୁ ନିବର୍ତ୍ତେଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କର ମୁଖ ଅବଲୋକନକୁ ଦର୍ଶନ କରିବା ଦ୍ୱାରା। ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ସ୍ନାନାଦି କାର୍ଯ୍ୟ ସମାପନ ଅନ୍ତେ ଶ୍ରୀମନ୍ଦିରକୁ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ଲାଭ ଉଦ୍ଦେଶ୍ୟ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପରାଗ ନୀତି ପୂର୍ବରୁ କିପରି ଭାବେ ଅନୁଷ୍ଠିତ ହୋଇଥିଲା ଏବଂ ପରାଗ ନୀତି, ପରାଗ ସ୍ପର୍ଶ ପରେ କିଭଳି ଭାବରେ ନୀତି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଆମ ସହିତ ଅନେକ ଅଛନ୍ତି ଯେଉଁ ଭକ୍ତମାନେ, ଆମେ ପରେ ସେ ଭକ୍ତଙ୍କ ସହିତ ଆଲୋଚନା କରିବା, ଭକ୍ତଙ୍କୁ ସହିତ ଆଳାପ କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥ।